ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼କେ। ତ ଆଜି ବ୍ଲଗ୍ଟାକେ ମୁଇଁ ବାହାରେ ଷ୍ଟାର୍ଟ କରୁଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ରାଜଗାଙ୍ଗପୁର, ଦେଖିପାରୁଛନ୍ ଭିଡ଼ ଭଡ଼ାକା ଇଲାକା ଅଛି। ଏଇଟା ବସଷ୍ଟାଣ୍ଡରୁ ଆଗେ ଯେନ୍ ବଜାର ବସିନି କେ ରାଜଗାଙ୍ଗପୁରର ସାପ୍ତାହିକ ହାଟ ଆଉ ଫୁଟବଲ ଗ୍ରାଉଣ୍ଡ ଯେନ୍ ଅଛେ, ସେ ତାର ପାଖେ ଅଛି ଏଇଟା ଗୋଟେ ଦୁକାନ। ତ ଆମେ ଇନକେ ଆଇଛୁଁ ଆଇଛି ଗୁପଚୁପ ଖାଇ କାଜେ, କାଞ୍ଜି ବେଲେ ଆଇଛୁ କିଛି ନି ଖାଇ। ଏଇଟା ଦେଖନ୍ତୁ, ଗୋଟେ ହେଲା ଇଏ ଦୁକାନଟା ଆଦେ ମଲ୍ ଟାଇପ୍ର ହେ, ସବୁ ଟାଇପ୍ର ଆପଣମାନକେ ମାନେ ଇଏ ମିଲିଯିସି, ସବୁ ଟାଇପ୍ର ଇଏ ବାଲା ସାମାନ। ଆଉ ଏଠାନେ ଗୁପଚୁପ ବହୁତ ଭିଡ଼ ଆଉ ଗୁପଚୁପ ବହୁତ ଟେଷ୍ଟ ବି ଲାଗ୍ସି। ଆଉ ଏଇ ମଲ୍ରେ କିନି ଆପଣମାନକେ ଡିଜାଇନର୍ କପଡ଼ା ସବୁ, ଡିଜାଇନର୍ ଜିନିଷ ସବୁ ମିଲ୍ସି ମଲ୍ରେ, ଯେନ୍ ଦେଖାଲି ମଲ୍ରେ। ତ ଏଇଟା ମୋର୍ ସାଙ୍ଗ ଆପଣମାନକେ ହାଏ କରୁଥିଲା, ବାକି ମୁଇଁ ଭଏସ୍ ଓଭରଟା କାଟି ଦେଇଛେ। ଆଉ ସେ ଗାଡ଼ି ଧରିଥିଲା ବେଲେ ହାତେ ଆପଣକେ ହାଏ କରି ନି ପାରଲା, ଖାଲି ମୁହେଁ କହେଲା। ତ ଏଇଟା ଦେଖୁନ୍, ଟାଉନ୍ ବି ଆମେ ଯାଉଛୁ, ଏଇଟା ସେ ଗୁପଚୁପ ଠେଲାନୁ ବସଷ୍ଟାଣ୍ଡ ଆଡ଼େ ଯାଉଛୁ ଆଉ ଆମକେ ଯିବାର ଅଛି ଆଗକେ ଟିକେ। ଆଉ ଏଇଟା ବସଷ୍ଟାଣ୍ଡ ହାଏ, ରାଜଗାଙ୍ଗପୁର ବସଷ୍ଟାଣ୍ଡ, ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଭଡ଼ାକା। ଆଉ ହେନ୍ତା ହିଁ ରାଜଗାଙ୍ଗପୁରଟା ନା ବହୁତ ଭିଡ଼ ଭଡ଼ାକା। ଏଇଟା ଦେଖ, ସଫାରି ବସ୍ ଲାଗିଛି, ଆହୁରି ବି ଦୁଇ ତିନିଟା ବସ୍ ଲାଗିଛି। ଆଉ ଏଇଠାନେ କେନି ଖାଲି ଲୋକାଲ୍ ବସ୍ ହିଁ ଚାଲସି, ଏକ୍ସପ୍ରେସ୍ ବସ୍ ବିଲକୁଲ ବି ନି ଚାଲେ। ତ ଏକ୍ସପ୍ରେସ୍ରେ ଯଦି ଆପଣମାନେ ରାଜଗାଙ୍ଗପୁର, ସରି, ସୁନ୍ଦରଗଡ଼ନୁ ରାଉରକେଲା ଯାଉଛନ୍ ହେଲେ ବାଇପାସ୍ରେ ଯିବେ, ଆଉ ଲୋକାଲ୍ରେ ଯଦି ଯାଉଛନ୍ ବେଲେ ରାଜଗାଙ୍ଗପୁର ଭିତରେ ଢୁକିକିରି ଯାଇପାରିବେ। ଆଉ ଏଇଟା ହେଉଛି ରାଜଗାଙ୍ଗପୁର ଥାନା, ଆପଣମାନେ ଦେଖିପାରୁଥିବେ ଏଇଟା ଥାନା କେନ୍ତା କଲର୍ ବଢ଼ିଆ ହେଇଛେ, ବଢ଼ିଆ ସୁନ୍ଦର ଲାଗ୍ସି ମୋତେ ରାଜଗାଙ୍ଗପୁର ଥାନାଟା ବାହାରୁ ଦେଖିକେ, କେବେ ତ ଭିତରେ ଯାଇନି। ଆଉ ଏଇଟା ବାହାରେ ଦେଖୁନ୍, ଦୁକାନ ଗିରା କେତେ ପାଖେ ପାଖେ ଅଛି। ଆଉ ଏଇଠାରେ ଆପଣକେ ସବୁ ଜିନିଷ ମିଲିଯିବା, ଏନି ଜିନିଷ ଯାହା ବି ଆପଣ ଖୋଜିବେ ରାଜଗାଙ୍ଗପୁରରେ ଆପଣକେ ସବୁ ପ୍ରକାର ଜିନିଷ ମିଲିଯିବା। ଏଇଟା ସବୁ ମାରବାଡ଼ି ମାନଙ୍କର ଦୋକାନ ହେ। ଆଉ ସିଆଡ଼େ ଅଛି ନେହେରୁ ଛକ ଆଉ ସୁଭାଷ ଚୌକ, ସେନେ ବହୁତ ମୁସଲମାନ ଅଛନ୍। ଏଇଟା ବେଶୀ ମୁସଲମାନ ଇଲାକା ହେ, ତ ସେନେ ବି ବହୁତ ମୁସଲମାନ ମାନଙ୍କର ଦୋକାନ ଅଛି। ଏଠାନେ ବି ଅଛି ଦୋକାନ, ବାକି ଇ ଯେନ୍ ଟିକେଟା ଅଛି ଏଠାନେ ବେଶୀ କରି ମାରବାଡ଼ି ମାନଙ୍କର ଦୋକାନ ଅଛି। କପଡ଼ା ଦୋକାନ, ରାସନ ଦୋକାନ, ସବୁ କିଛି ହୋଲସେଲିଂ ସବୁ କିଛି ଆପଣମାନେ ବେଶୀ କରି ପାଇପାରିବେ। ତ ଏଇଟା ମୁଇଁ ଭାବିଲି ଆଜି ଆପଣମାନକେ ଟିକେ ଦେଖେଇ ଦେତି ଭିଡ଼ିଓ ସୁଟ୍ କରିକେ। ଭାବୁଥିଲି ବହୁତ ଦିନୁ ଦେଖାବି ଦେଖାବି କହିକିରି, ବାକି ମୁଇଁ ଯେହେତୁ ଗାଡ଼ି ନିଜେ ଚଲାସି ଆଉ ସୁଟ୍ କରବାର୍ ଲାଗି କେହି ନି, ତ ସେଥିର୍ଲାଗି ବୋଲିକିରି ମୁଇଁ ଦେଖେଇ ନି ପାରୁଥିଲି, ଆଜି ଦେଖାଲି। ତ ଏଇଟା ଦେଖନ୍ତୁ, ଆସିଛେ ମୁଇଁ ଗୋଟେ ବର୍ତ୍ତନ ଦୋକାନ, ଆଉ ମୋତେ ନେବାର ଅଛି ସେ ପକଡ଼ି ଛାନବାର୍ ଲାଗି ଦୋକାନରେ ଚଟୁ ନେବାର ଅଛି, ଛାନବାର୍ ଚଟୁ, ଯେନ୍ଟାକି ମୋର୍ ଘରେ ଆମେ ଘରେ ଦୁକାନେ ୟୁଜ୍ କରୁଛୁଁ, ସେଟା ଟିକେ ଛୋଟ ହେଇଯାଇଛେ, ତ ସେଥିର୍ଲାଗି ବୋଲିକିରି ଟିକେ ବଡ଼ ନେବାର୍ ଲାଗି ଆଇଲି। କିନ୍ତୁ ଯେନ୍ ପ୍ରକାର
ମୁଇଁ ଆସିଛେ ଦେଖୁନ୍, ରାଜଗାଙ୍ଗପୁରରେ ଅଛେ, ଆଜି ବ୍ଲକ୍ ଆସିଥିଲି। ତ ଏଇଟା ଆସିଛେ ବାସନ ଦୋକାନ, ଆଉ ବାସନ ଦୋକାନକେ ଆସିଛେ ମୁଇଁ ଝରା ନେବାର୍ ଲାଗି, ସେ ପକଡ଼ି ଛାନବାର୍ ଲାଗି ଦୋକାନରେ ସେଟା ନେବାର୍ ଲାଗି ଆସିଛେ। ତ ଦେଖୁନ୍, ଏଇଟା ରାଜଗାଙ୍ଗପୁରର ଦୋକାନ ଗୋଟେ ଆସିଛେ ଯେ। ତ ଠିକ୍ ଅଛେ, ମୁଇଁ ଘିନ୍ସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ ଘର ଗଲେ ଦେଖା କରବି ଆଉ କଥା ହେବି ଆପଣ।
ତ ସେ ଦୋକାନରେ ବି ସେ ଭାଇକେ ପଚରାଇ କରି ହିଁ ଭିଡ଼ିଓ କଲି। ଆମେ କେନ୍ସି ଦୋକାନରେ ହେନ୍ତା ମୋର୍ ନିଜର ମର୍ଜିରେ ନି କରେ, କାଞ୍ଜି ବୋଲି କାହାକେ ଖରାପ ଲାଗିଥାଇପାରେ, କାହାକେ ଭଲ୍ ଲାଗିଥାଇପାରେ। ତ ଭାଇ ନିଜେ ତାଙ୍କର ଆଡ଼ୁ ପଚରାଉଥିଲେ ଯେ ତମର ଚ୍ୟାନେଲ୍ର ନାଁ କାଣା ବୋଲେ, ମୁଇଁ ଖାଲି ଜଷ୍ଟ ନାଁଟା କହିଲି ଆଉ କିଛି ନି କହିଲି। ତ ଭାଇ କହୁଥିଲେ ଯେ ଆମର ଇନେ ଗୋଟେ ଅଛି ବାସନ ଗୁଦାମଟେ ଅଛି, ସେନେ ମୁଇଁ ବି ଦେଖିଛେ ସେ ବାସନ ଗୁଦାମ। ତ ସେଟା ଭାଇ କହୁଥିଲେ ସେନେ ହେଲେ ଯାଇକରି କରବେ ବଢ଼ିଆ ଲାଗ୍ବା କହିକିରି। ତ ଏଇଟା ଦେଖନ୍ତୁ, ମୁଇଁ ସୁଭାଷ ଚୌକରୁ ପାର ହେଇଗଲିନ ଏଇଟା, ଆଉ ଏଇଟା ମୁଇଁ ମସଜିଦ୍ ପାଖାପାଖି ହେଇଗଲିନ, ମସଜିଦ୍ ଆଡ଼େ ଯାଉଛୁଁ। ଆଉ ସେ ମସଜିଦ୍ ପାଖେ ହିଁ ଆମର୍ ସାଙ୍ଗରେ ୱେଟ୍ କରିଛନ୍। ତ ଏଇଟା ମସଜିଦ୍ ଏଖେନ୍ ପହଞ୍ଚି ଯିବା, ଦେଖିପାରୁଥିବେ। ଆଉ ଏଇ ମସଜିଦ୍ରେ ନା ଏଖେନ୍ ଶୀତ ମାସେ ଗୋଟେ ମେଲା ହେସି ରାତିରେ, ଆଉ ଏତେ ଭିଡ଼ ହେସି ଯେ କହୁଥିନି। ସବୁ ଆଡ଼ର ମୁସଲମାନ ବହୁତ ଆମର୍ ଇଲାକାର ସବୁ ଆଡ଼ର ଆଏସନ୍, ଆଉ ପୁରା ବହୁତ ମାନେ ମନ୍ନତ ମାଗିକିରି ଆମର୍ ହିନ୍ଦୁମାନେ ବି ଯାଇକିରି ମନ୍ନତ ମାଗସନ୍ ଆଉ ଚନ୍ଦର ଇଏ କରସନ୍। ତ ଏଇଟା ହଉଛେ ତାଙ୍କର କବରସ୍ଥାନ, ଆଉ ବହୁତ ବଡ଼ ଇଲାକା ଅଛେ ମସଜିଦର। ଏଇଟା ଦେଖିପାରୁଛନ୍ କବରସ୍ଥାନଟା କେତେ ବଡ଼ ଅଛେ। ତ ଏଠାନେ ଦେଖୁନ୍, ସାମାନ କିଛି ଗଦାଲା ହେଇଛେ, ଆଉ ସାଙ୍ଗରେ ଆମକେ ୱେଟ୍ କରିଛନ୍। ଆଉ ଦୁଇଟା ଡେରି ହେଇଥିଲା ନ ବୋଲେ ଭାଗଲେ, ଆଉ ମତେ ଇଏ ଛାଡ଼ିକିରି ଇଏ ତାର୍ ଛୁଆକେ ନେଇକିରି ଯିବା, ଯେହେତୁ ତାର୍ ଛୁଆ ରାଜଗାଙ୍ଗପୁରନେ ପଢ଼୍ସି। ତ ଇନେ ଦେଖୁନ୍, କମ୍ବଲ ଗଦି ସବୁ ଗଦା ହେଇଛେ। ଆଉ ଏଠାନୁ ଝରଣାକେ ନା ବସବାର୍ ଲାଗି ଚଟାଇ ନେବାର୍ ଥିଲା। ସେଦିନ ସେ ଦେଖିଥିନୁ, ହେଲେ ଜାଗା ନି ହେଲା ଗାଡ଼ିରେ ବେଲେ ଆମେ ନେଇ ନି ପାରଲୁ। କାମଲାକେ ନେଲୁ, ଇଏ ସବୁ ଯେ ସାମାନ ମଞ୍ଜି ଫଞ୍ଜି ନେଲୁ। ତ ତାର୍ ମନଟା ସେଇଥି ଥିଲା, ତ ଆଏଜ୍ ସେଟାକେ ନେଇକିରି ଗଲୁ। ବସବାର୍ ଲାଗି ଚଟେଇ ବହୁତ ବଢ଼ିଆ ଲାଗୁଥିଲା।
ତ ତାପରେ ହେଇଠାନେ ନ ଦେଖୁନ୍, ଏଠାନେ ଗାମଲାର ଦୁକାନ ଅଛି ଆଉ ତାଙ୍କନୁ ଆମେ ଗାମଲା ନେସୁଁ। ଇନେ ଆପଣକେ ଖୁଣ୍ଟା ଗାଡ଼ବା ଲାଗି ମିଲିଯିବା, ରିଙ୍ଗ ମିଲିଯିବା, ଢାକନ୍ ମିଲିଯିବା, ଯେନ୍ ଟାଙ୍କି ବନା ହେଇଥିସି ଯେ ସେ ଟାଙ୍କିର ଚୌଖୁଟ ବି ଅଛି। ଏଇଟା ଘରେ ସିମେଣ୍ଟର ଚୌଖୁଟ ଯେନ୍ମାନେ ଦେସନ୍ ସେମାନଙ୍କ ଲାଗି। ଦେଖୁନ୍, ଏଇଟା ଡିଜାଇନ ଡିଜାଇନର ଚୌଖୁଟ। ତେଲୁଗୁ ମାନେ କେନ୍ତା ଡିଜାଇନର ପକେଇଥିସନ୍ କି ଝୁଟି ଟାଇପ୍ର, ସେଇ ଟାଇପ୍ର ଅଛି। ଛୋଟ ରିଙ୍ଗ, ବଡ଼ ରିଙ୍ଗ, ଢାକନି। ଆଉ ଏଇନେ ଚୁହ୍ଲା ବି ଅଛି, ତ ଆମେ ଗୋଟେ ଚୁହ୍ଲା ବି ପଚରଉଥିନୁ। ଆଉ ଏଠାନେ ସବୁ ମୁଇଁ ଆପଣକେ ଭଏସ୍ ଓଭର କାଟିକିରି ଦେଇ ଦେଇଛେଁ। ଏଠାନେ ବହୁତ ସାମାନ ଅଛି, ଇନୁ ମୁଇଁ ନେସି। ତ ଏଇଟା ଭେଣ୍ଟିଲେଟର, ଆହୁରି ବି ଭେଣ୍ଟିଲେଟର ଅଲଗା ଡିଜାଇନର ପଡ଼ିଛି। ଏଇଟା କୁଣ୍ଡ ଛୋଟ ବଡ଼ ସବୁ କୁଣ୍ଡ। ଆଉ ଯେନ୍ ଦିନ ନେଇଥିଲି ସେମାନେ କହିଥିଲେ ଯେ ଛୋଟ କୁଣ୍ଡ 2 ଦିନ ବାଦ ହେବା, ତ ପରସୁ ଆକେ ଲେ ଲିଜିଏ କହିକିରି କହିଥିଲେ। ବାକି ଆଏ ସିନା ବସ୍ରେ ଯାଇଥିଲି ବୋଲେ ଧରବାରଟା ଅସୁବିଧା ହେଲା, ଆଉ ବାଇକ୍ରେ ସ୍କୁଟିରେ ଯଦି ଯାଇଥିତି ବୋଲେ ଆଗାଡ଼େ ରଖିକିରି ଇଏ କରିଥିତି। ତ ଆମେ ଇଆଡ଼େ ସେ ଚୁହ୍ଲାକେ ପଚରାବା ଲାଗି ଆଇଲୁ। ଇନେ ସବୁ ପ୍ରକାର ସିମେଣ୍ଟର ଜିନିଷ ଆପଣକେ ମିଲିଯିବା, ଗାମଲା, କୁଣ୍ଡ। ଆଉ ଏଇ ଗୋଲ ଗୋଲ ବାଲା କୁଣ୍ଡଟା ବେଶୀ ସୁନ୍ଦର ଲାଗୁଥିଲା ଯେ, କିନ୍ତୁ ହେଟା ମାନେ ସେ ସୋ ଫୁଲ ଗଛ ଜଗାବେ କିନି ହେଲେ ସୁନ୍ଦର ଦିଶବା ସେଟା। ତ ଏଇନେ ଭେଣ୍ଟିଲେଟର ବି ବନା ହେଇଛି। ଆଉ ଭାଇ ସାଙ୍ଗେ ବଢ଼ିଆ ଫ୍ରିରେ ବି ଆମେ କଥା। ଫ୍ରେଣ୍ଡ, ସେଟା ମୁଇଁ ପହଞ୍ଚିଗଲି ନ ଲାଇନ୍କେ। ଆଉ ଆପଣକେ ବସ୍ରେ କିଛି ବି ଭିଡ଼ିଓ ନି ଦେଖି, ସେଇ ଯେନ୍ ଆମେ ଠିଆ ହେଇଥିନୁ ସେଇନୁ ହିଁ ବସ୍ ଧରଲୁ, ତ ସେଥିର୍ଲାଗି ବୋଲିକିରି। ଆଉ ବହୁତ ବହୁତ ଭିଡ଼ ଥିଲା। ଆଉ ଲୋକାଲ୍ ବସ୍ର ହାଲତ ଆପଣମାନେ ଜାନିଛନ୍, ଭିଡ଼ ହିଁ ରହିସି ଟିକେ, ତ ସେଥିର୍ଲାଗି ବୋଲିକିରି ଆପଣମାନକେ ଭିଡ଼ିଓ ସୁଟ୍ କରିନି ପାରିଲି। ଏଇଟା ଲାଇନ୍ ଛକ୍, ଆଗକେ ମୋର୍ ଘର ଅଛେ। ବସ୍ ଷ୍ଟାଣ୍ଡନୁ ଦେଖୁନ୍ କେତେ ଦୂରରେ ଅଛେ ଘର। ସେନେ ଅଟକା କହିଲେ ଗାଡ଼ିବାଲା ଅଟକାଏନି। ତ ଏଇଟା ଦେଖୁନ୍ ମମତା ଷ୍ଟିଲ୍ ଇଏ ଆର୍ମିଲା ଦୋକାନ, ଯେନ୍ଥିରେ କି ଆପଣକେ ସବୁ ସାମାନ ମିଲିଯିବା। ତ ଆପଣମାନେ ଲାଇନ୍ରେ ଅଛନ୍ ହେଲେ କିନି ପାରବେ। ଟିକେ ଭିଡ଼ିଓ ବନେଇ ଦେଇଛେ ଇନର୍ ବି।
ଆଉ ଏଇଟା ମୁଇଁ ହେଇ ସନ୍ଧ୍ୟାର 6:30 ହେଇଗଲାନ, ଆଉ ମୁଇଁ ଘରକେ ପଲେଇ ଆଇଲିନ। ଆଉ ଘରକେ ମୁଇଁ ଆସିଛେ 5:30ରୁ, କିନ୍ତୁ ଦୁକାନ ଆଡ଼େ ଥିଲି। ଆଉ ଦୁକାନ ଆଡ଼େ ଟିକେ ଭିଡ଼ ଥିଲା ବୋଲେ ସନ୍ଧ୍ୟା ଟାଇମ୍ରେ ଟିକେ ଭିଡ଼ ଥିସି, ତ ସେଥିର୍ଲାଗି ମୁଇଁ ଦୁକାନ ଆଡ଼େ ରହିଗଲି। ଆଜ୍ଞା ନେଇଥିଲେ, ସାମାନ ଆନି ଯାଇଥିଲେ ବୋଲେ, ଆଉ ଶାଶୁ ନେଲେ ଏକଲା ହେଇଯାଇସନ୍, ତ ସେଥିର୍ଲାଗି ବୋଲିକିରି। ତାପରେ ଏଇଟା ଦେଖିପାରୁଥିବେ, ମୁଇଁ ଡ୍ରେସ୍ ବି ଚେଞ୍ଜ କରେନିଆ। ତାପରେ ଏଇଟା ଆଇଲି ଆଉ ଆପଣମାନଙ୍କ ସାଙ୍ଗେ କଥା ହେଇନେସି କହିଲି। ଆପଣମାନଙ୍କ ସାଙ୍ଗେ କଥା ହେଇସାରିଲା ବାଦ ଚେଞ୍ଜ କରିବି ଫିର୍, ଆଉ ଫେର୍ ଦୋକାନ ଆଡ଼େ ଯିବି ଟିକେ। ଆଉ ପୁରା ମୁଡ଼ କାନ ଦୁଖେଇ ଯାଉଛେ ବୁଲି ବୁଲିକିରି। ଆଉ ଆଜିର ବ୍ଲଗିଂରେ କିଛି ନି, ବସ୍ ରାଜଗାଙ୍ଗପୁରର ଟିକେ ଟିକେ ଝଲକ ଦେଖାଲି, ପୁରା ତ ଦେଖେଇ ନି ପାରି, ଜଷ୍ଟ ଟିକେ ଟିକେ ହିଁ ଦେଖେଇଛେ। I Hope ଆପଣକେ ଭଲ ଲାଗ୍ବା। ଆଉ ଭଲ ଲାଗିଥିବା ଭିଡ଼ିଓ ହେଲେ ଲାଇକ୍ କରବେ, କମେଣ୍ଟ କରବେ, ଆଉ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର୍ ଯେନ୍ ଭିଡ଼ିଓ ଛାଡ଼ବି ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଠିକ୍ ଅଛେ ଫ୍ରେଣ୍ଡସ୍, ରହୁଛେଁ, ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ରହୁଛେ, ବାଏ ବାଏ।